ଆପଣମାନେ ପିକ୍ନିକ୍ ଯାଉଛନ୍ତି କି? ଯଦି ଯାଉଛନ୍ତି, ତାହେଲେ ଏଇ ତିନୋଟି ଜିନିଷକୁ କେବେ ଭୁଲିବନି। ଯଦି ଭୁଲିଲ, ତାହେଲେ ଆସିଲା ବେଳେ ହେଇପାରେ ଦୁର୍ଘଟଣା। ଯଦି ଆପଣମାନେ ପିକ୍ନିକ୍ ଯାଉଛନ୍ତି ପୁରୀ ବା ନନ୍ଦନକାନନ, ତାହେଲେ ଆପଣମାନେ ଏଇ ତିନିଟି ଜିନିଷ କାମ କରିବାକୁ ପଡ଼ିବ। ଏଇ ତିନିଟି ଜିନିଷ କାମ ନ କରିଲେ ଆପଣମାନଙ୍କର ବି ଯାଇପାରେ ଜୀବନ। ପିକ୍ନିକ୍ ଗଲାବେଳେ ଏଇ ତିନୋଟି ଜିନିଷ କେବେ ବି ଭୁଲିବେନି। ପ୍ରଥମତଃ ହେଉଛି, ଆପଣମାନଙ୍କର ଆଧାର କାର୍ଡ଼ ନହେଲେ ପାନ୍ କାର୍ଡ଼ ବା ଫଟୋ ପରିଚୟ ନିଅନ୍ତୁ ଆବଶ୍ୟକ। ଯଦି ଆପଣମାନେ ପିକ୍ନିକ୍ ବୁଲିବାକୁ ଯାଉଛନ୍ତି ନନ୍ଦନକାନନ, ତାହେଲେ ଆପଣମାନେ ଏଇ ଜିନିଷଟି କେବେ ବି କରିବେନି। ଯଦି ଆପଣମାନେ ନନ୍ଦନକାନନ ଯାଉଛନ୍ତି, ତାହେଲେ 3 ବର୍ଷର ଛୁଆଙ୍କୁ କେବେ ବି ଧଳା ସାର୍ଟ ପିନ୍ଧିବାରେ ଦେଖେଇକି ନେବେନି। ଆଉ ଯଦି ବି ଯାଉଛନ୍ତି, ତାଙ୍କୁ ଆୟତ୍ତ କରି ରଖନ୍ତୁ, କାହିଁକି ନା ନନ୍ଦନକାନନରେ ସବୁ ପଶୁମାନେ ଧଳା ଅକ୍ଷର ଦେଖି ବା ଧଳା କଲର୍ ଦେଖି ରାଗିଯାଆନ୍ତି। ଆଉ ତାଙ୍କ ପାଖକୁ କେବେ ବି ତମ ଛୁଆଙ୍କୁ ଛାଡ଼ନି। ଯଦି ପିକ୍ନିକ୍ ଯାଉଛନ୍ତି ସୋମବାର ବା ପିକ୍ନିକ୍ ଯାଉଛନ୍ତି ପୁରୀକି, ତାହେଲେ ଏଇ ଯଦି ପୁରୀରେ ଆପଣମାନେ ଘରୁ ବାହାରିକି ଝଗଡ଼ା କରି ଗଲେ ନା, ତାହେଲେ ଆପଣମାନଙ୍କର ପୁରୀରେ ଯାଇବା ପୁରା ନଷ୍ଟ ହେଇଯିବ। କାହିଁକି ନା ଯେଉଁ ଲୋକ ଘରୁ ବାହାରିକି ଝଗଡ଼ା କରି ପୁରୀ ଯାଇଥାଏ ବା ଠାକୁରଙ୍କୁ ଦର୍ଶନ କରି ଯାଇଥାଏ, ତାଙ୍କର କେବେ ବି ଇଚ୍ଛା ପୂରଣ ହୋଇନଥାଏ। ସେମିତି ଏମିତି କାମ କେବେ ବି କରିକି, ଏଥିପାଇଁ ଘରୁ ବାହାରିଲା ବେଳେ କେବେ ବି କଳି ଝଗଡ଼ା କରିକି ଯାଆନ୍ତୁ ନାହିଁ। ଆପଣମାନଙ୍କର ଅମଙ୍ଗଳ ହୋଇଥାଏ ଏମିତି କରିଗଲେ। ତୃତୀୟଟି ହେଉଛି, ଆପଣମାନେ ଯଦି ପୁରୀ ଯାଉଛନ୍ତି, ଆସିଲା ବେଳେ କେବେ ବି ଅବଢ଼ା ଭାତ ଆପଣମାନେ କେଉଁ ଜରିରେ ଆଣନ୍ତୁ ନାହିଁ। ଯଦି ଆଣୁଛନ୍ତି, ତାହେଲେ ଆପଣମାନଙ୍କର ବି ହେଇପାରେ ଆକ୍ସିଡେଣ୍ଟ ବା ଅମଙ୍ଗଳ ହେଇଥାଏ। ଆଉ ସେଇ ଘର ଆଣିକି ଖାଇଲେ ଆପଣମାନଙ୍କର ଏମିତି ଘଟିଥାଏ ଦୁର୍ଘଟଣା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରି ଆଣିକି ଭୁଲିବେନି।